ବର୍ତ୍ତମାନର ବଡ଼ ଖବର, ଅନୁଗୁଳ ଜିଲ୍ଲା ଜଗନ୍ନାଥପୁର ଗ୍ରାମରେ ଏକ ଦନ୍ତାହାତୀର ମୃତଦେହ ଠାବ କରାଯାଇଛି। ଶିକାରୀ ଫାଶରେ ଦନ୍ତାହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେହି ଜନ୍ତୁ ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ହାତୀ ସେହି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ହଁ, ମୋ ନାଁ ହେଉଛି ବିନୋଦ କୁମାର ସାହୁ। ଆଉ ଆମର ଘର ଏଇ ସ୍ଥାୟୀ ବାସିନ୍ଦା ଆମେ। ଆଜି ସକାଳୁ ଜାଣିଲୁ ଯେ ଏଇ ଆମ୍ବ ବଗିଚାରେ ହାତୀଟିଏ ମରି ପଡ଼ିଛି। କେତେ ଦିନ ହେଲା ତାହା ବି ସନ୍ଦେହଜନକ, ସନ୍ଦେହ ଘରରେ ବର୍ତ୍ତମାନ ସୁଦ୍ଧା ଅଛି। ଯେହେତୁ ହାତୀ ଦେହରେ ପୋକ ହେଇଯାଇଥିଲେ, ସେ ଏଇ ରାତିର ନୁହଁ, ନିଶ୍ଚିନ୍ତ ଭାବେ ଅଧିକ ଦିନ ମୃତ ହେଇକି ପଡ଼ିଛି। ବନ ବିଭାଗ ସଜାଗ ନାହିଁ। ହାତୀ ପଡ଼ି ରହିଛି ଅଧିକ ଦିନ, ମଲା ପରେ ବି ବନ ବିଭାଗ ଜାଣିପାରିଲା ନାହିଁ, ଆଜି ଜାଣିଲା। ମୃତ୍ୟୁର କାରଣ ସେ ଇଲେକ୍ଟ୍ରିକ୍ କରେଣ୍ଟ ବିଛା ହେଇଥିଲା। ହଁ, ଶିକାରୀ ନା କିଏ କ'ଣ ଜନ୍ତୁ ଶିକାର ପାଇଁ କରିଥିଲେ କି କ'ଣ, ତା ବି ସନ୍ଦେହ।
ଆପଣ ଯୋଉ ଆସିଲେ ଏଠି ଦେଖିଲେ, କେତେ ବଡ଼ କ'ଣ ହାତୀ, କେତେ ବଡ଼ ଦାନ୍ତ, ଅଣ୍ଡିରା ନା ମାଇ?
ହଁ, ସିଏ ତାଙ୍କ କହିବା ଅନୁଯାୟୀ ହାତୀ 25 ବର୍ଷ ଭଳିଆ ହେଇଥିଲା। ଆଉ ଗଜା ହାତୀ, ଯାହାକି ଆମେ ଛୋଟ ହାତୀ ଗଜା ହାତୀ କହୁ, ଆଉ ବେଶୀ ବଡ଼ ହାତୀ ନୁହଁ। ଦାନ୍ତ 2 ଫୁଟ ଲମ୍ବାର ଥିଲା।
ଏଠି ଯୋଉ ବନ ବିଭାଗ ବାଲା ଆସିଥିଲେ, ସେମାନେ ସବୁ କ'ଣ କରୁଥିଲେ ଏଠି?
ବନ ବିଭାଗ ବାଲା ଆସିଥିଲେ ଏଠି, ଏସିଏଫ୍ ଥିଲେ, ଡିଏଫ୍ ଥିଲେ, ସମସ୍ତେ ଥିଲେ। ଗାଁର ଲୋକମାନେ ଯିଏ ଆସିଲେ ବି ତାଙ୍କୁ ଦେଖିବା ପାଇଁ ମନା କରୁଥିଲେ। କ'ଣ ପାଇଁ କେଜାଣି କହିହେବନି। ସନ୍ଦେହ ଘରେ ବର୍ତ୍ତମାନ ସୁଦ୍ଧା ଆମ ବାସିନ୍ଦା ବି ଅଛନ୍ତି ଯେ ବନ ବିଭାଗ କ'ଣ ପାଇଁ ମାନେ ଲୋକମାନଙ୍କୁ ଦେଖିବା ପାଇଁ ମନା କରୁଥିଲେ।
କ'ଣ ଏଟା କେମିତି କ'ଣ ପୋତିଲେ ଏଠି?
ସେ ଜେସିବି ଲଗେଇ ତାକୁ ହାତୀକି ପୋତାଗଲା।
ପରିଚୟଟା ଦେବେ।
ମୁଁ ଜନାର୍ଦ୍ଦନ ସାହୁ, ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି।
ଆଜି ଜଗନ୍ନାଥପୁର ଅଞ୍ଚଳରେ ଗୋଟେ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି, ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତ ଏବେ ଆସିକି ପହଞ୍ଚିଲି, ଶୁଣିଲି, ଖବର ଶୁଣିଲି। ସେ ବିଦ୍ୟୁତ ଆଘାତରେ କିଛି ଭାଇମାନେ କହୁଛନ୍ତି। ଆକ୍ଚୁଆଲି ମୁଁ କହିବା କଥା, ଏଥିପାଇଁ ଯେତେ ବି ଆମର ଆଜି ଗୋଟିଏ ନାହିଁ, ଆଜି 936 ପାଖାପାଖି 1000 ହାତୀଙ୍କର ମୃତ୍ୟୁ ହେଇଛି ଓଡ଼ିଶା, ସାରା ଓଡ଼ିଶାରେ। ସରକାରଙ୍କ ପାଖରେ ଖବର ବି ଅଛି, ବହୁତ କେସ୍ ବି ହେଇଛି, କିନ୍ତୁ ଗୋଟେ ବି ଦଣ୍ଡ ଏପର୍ଯ୍ୟନ୍ତ ହେଇନାହିଁ। ହେଇଛି, କେତେ ହେଇଛି, କ'ଣ ହେଇଛି ଆପଣମାନେ ଜାଣିଥିବେ। କିନ୍ତୁ ମୁଁ କହିବା କଥା, ଏ ମଣିଷ ହାତୀର ଲଢ଼େଇ କେବେ ଶେଷ ହେବ? ଲୋକଙ୍କୁ ଆସିକିରି ଘରେ ଆସିକିରି ହାତୀ ମାରୁଛି, ଉଷୁନା ଧାନ ଲୋକଙ୍କର ଆସିକିରି ଖାଉଛି, ବାଡ଼ି ବଗିଚାରେ ଯେତେ ଯାହା କଲା ବି କିଛି ରଖେଇ ଦେଉନି। ଏବେ ବି ଆମ ସାତକୋଶିଆ ଭିତରେ ପାଖାପାଖି ପ୍ରତ୍ୟେକ ପଞ୍ଚାୟତରେ 70% ଚାଷ ଜମି ବର୍ତ୍ତମାନ ପଡ଼ିଆ ରହିଛି। ମୁଁ କହିବା କଥାଟା, ସରକାର ସେଥିପାଇଁ କାହିଁକି ଚିନ୍ତନ କରୁନି ଯେ ସଂରକ୍ଷଣ ଜଙ୍ଗଲ ଜନ୍ତୁ ଜଙ୍ଗଲ ରହିବା ବ୍ୟବସ୍ଥା କରନ୍ତୁ, ଆଉ ଚାଷ କ୍ଷେତ୍ରକୁ ସୁରକ୍ଷିତ ରଖିଲା ଭଳି ବ୍ୟବସ୍ଥା କରନ୍ତୁ। ଏଇଟା ଆମେ ବି ଆଜି ନାହିଁ, ଏବେ ବି ରିସେଣ୍ଟଲି ଚାଷୀମାନେ ପାଖାପାଖି ଅନୁଗୁଳ ବ୍ଲକର ପାଖାପାଖି ଆମ 30ଟା ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ହାତ ଟେକିକିରି ଉପରକୁ ବସିଲେଣି। କାହିଁକିନା ଏଠି ଇଣ୍ଡଷ୍ଟ୍ରି କିଛି ନାହିଁ ଯେ କଳକାରଖାନା ଅଛୁ, ଆମେ ଶ୍ରମିକମାନେ ଯାଇ କାମ କରିବୁ, ଚାଷବାସ ନ ହଉ ପଛକେ। କିନ୍ତୁ ଏଠି ଚାଷୀ ବେଲ୍ଟର ଲୋକ ଚାଷ ନ କରିକିରି ଆଉ କ'ଣ କରିବେ? ତେଣୁ ସରକାର ଗୋଟେ ଚିନ୍ତନ କରନ୍ତୁ, କେନ୍ଦ୍ର ସରକାର ବି ଚିନ୍ତନ କରନ୍ତୁ। ଆଉ ଯେଉଁ ଇଣ୍ଡଷ୍ଟ୍ରି ବି ଅଛି, ମୁଁ କହିବା କଥା, ଯେତେ ଇଣ୍ଡଷ୍ଟ୍ରି ହେଇକିରି ସେ ଜଙ୍ଗଲ ପଦା କରିକିରି କେବଳ ସାତକୋଶିଆରେ ଜଙ୍ଗଲ ପାଇଁ ସୃଷ୍ଟି କରୁଛନ୍ତି। ଆଉ ଯେତିକି ପଇସା ଆସୁଛି ଜଙ୍ଗଲ ଭିତରେ ଲୋକଙ୍କ ପାଖରେ ବି ପଇସା ଆସୁନାହିଁ, ଲୋକଙ୍କ ପାଇଁ କାମଧାମ କରିବା ପାଇଁ ବି କିଛି ପଇସା ଆସୁନି। କେବଳ ସେଇମାନେ ପ୍ରୋଜେକ୍ଟ ଆଣୁଛି, ସେଇମାନେ ହିଁ ଖର୍ଚ୍ଚ କରୁଛନ୍ତି। ମୁଁ କହିବା କଥା, ଇଣ୍ଡଷ୍ଟ୍ରି ଯେଉଁ ପଇସା ଆସୁଛି, ଯଦି ସରକାର ଚିନ୍ତନ କରୁଛନ୍ତି ଯେ ଜୀବଜନ୍ତୁଙ୍କ ସଂରକ୍ଷଣ ଦରକାର, ଆମେ ବି କହୁଛୁ ଜୀବଜନ୍ତୁଙ୍କ ସଂରକ୍ଷଣ ଦରକାର, ମାନବବାଦ ବି ସଂରକ୍ଷଣ ଦରକାର, ଏଇଟା ମଣିଷ ସମାଜ ଅଛି, ତାର ବି ସଂରକ୍ଷଣ ଦରକାର। ଆଉ କିଛି ନ କରିକିରି ଏପର୍ଯ୍ୟନ୍ତ ମୁଁ କହିବା କଥା, ଡିଏମ୍ଏଫ୍ ଖଣି ପଇସା ଅଛି, ଇଣ୍ଡଷ୍ଟ୍ରି ପଇସା ଆସୁଛି, ଆମକୁ 1%, 2% ସେସ୍ ଆକାରରେ ସାତକୋଶିଆ ପାଇଁ ଗୋଟେ ସ୍ପେଶାଲ ଖର୍ଚ୍ଚ ହେଉ, ଆଉ କଂକ୍ରିଟ୍ ବାଉଣ୍ଡ୍ରି ଦେଇକି ସୋଲାର ସିଷ୍ଟମ୍ କରାଯାଉ, ଯେମିତିକି ଚାଷୀ ଚାଷ ଠିକ୍ରେ କରିବ, ଅର୍ଥନୈତିକ ଫସଲ ଉତ୍ପାଦନ କରିବ, ଆଉ ମାର୍କେଟ ଠିକ୍ ନେଇକି ବିକ୍ରି କରିବ। ଆଉ ମାଗଣା ଚାଉଳକୁ ଆମେ ଏଇଟା ପସନ୍ଦ କରି କରୁନୁ। 5 କିଲୋ ଚାଉଳ ଦେଇକିରି ସରକାର ଭାବୁଛି ଯେ 5 କିଲୋ ଚାଉଳ ଦେଇଦେଲେ ଏଇଟା ସବୁ ଲୋକଙ୍କୁ ସୁବିଧା ହେଇଯିବ, ସେଇ କଥା ବି ଆମେ ଚିନ୍ତା କରୁନୁ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଆମ ଚାଷ ଜମି ପୁରା ସୁରକ୍ଷିତ ହେଲା ଭଳି ବ୍ୟବସ୍ଥା କରାଯାଉ, କିଛି ଢିଲାପଣ ନ ହେଉ, ଜଙ୍ଗଲ ଜନ୍ତୁ ଜଙ୍ଗଲରେ ରୁହନ୍ତୁ, ଚାଷ ଜମି ସୁରକ୍ଷିତ ହେଉ। ସେଇଭଳି ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା ନ ହୋଇଛି, ସରକାର ଅନୁଦାନ ଅର୍ଥ ବ୍ୟବସ୍ଥା ନ କରିଛନ୍ତି, ତାହେଲେ ଏଇଭଳି ମଣିଷ ଓ ହାତୀର ଲଢ଼େଇ, ଜୀବଜନ୍ତୁଙ୍କ ଲଢ଼େଇ ଚାଲିବ।
ଶିକାରୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ବନ ବିଭାଗ ସେମିତି କିଛି ପଦକ୍ଷେପ ନେଉଛି?
ନାଇଁ, ଶିକାରୀର ପ୍ରାଦୁର୍ଭାବ ମୁଁ ତ ଭାବୁଛି ଶିକାରୀ ଏଡ଼େ ଆଉ ପ୍ରାୟ ନାହିଁ। ଯେତେବେଳେ ଥିଲା ସେତେବେଳେ 90 ମସିହାରେ ଥିଲା, କିଛି ଲୋକ ଧନ୍ଦା ପାଣି ନଥିଲା, ସେତେବେଳେ ଶିକାର ଫିକାର କରି କରୁଥିଲେ। କିନ୍ତୁ ବର୍ତ୍ତମାନ ଶିକାର ସାତକୋଶିଆ ଭିତରେ ଗୋଟେ ବି ଶିକାର ନାହିଁ ବା କାହା ପାଖରେ ବନ୍ଧୁକ ବି ନାହିଁ।
ଆଜି କହୁଛନ୍ତି ବିଦ୍ୟୁତ ତାର ଆସେ ଯୋଉ ଫାଶ ହେଇଥିଲା ବାରହା ଶିକାର ପାଇଁ।
ବାରହା ଶିକାର ପାଇଁ ସେଇଟା କେତେ ଦୂର ସତ କେତେ ଦୂର ମିଛ, ମୁଁ ତ ଫିଲ୍ଡ ଇନକ୍ୱାରି କରିନି ବା ଯାଇନି ସେ କଥା।
କିନ୍ତୁ ଯଦି ହେଇଥିବ ବା କିଏ କ'ଣ କରିଥିବ, ସେଇଥିପାଇଁ ଜଣକୁ ଦୋଷୀ ଦେଲେ ବି ହେବନି। ମୁଁ ଭାବୁଛି ଏଥିରେ ଉଭୟ ବନ ବିଭାଗ ସେତିକି ଦୋଷୀ, କାହିଁକିନା ବହୁତ ଲୋକଙ୍କ ଚାଷୀ କ୍ଷତ ଉଜୁଡ଼ି ଯାଉଛି, ବହୁତ କମ୍ପନସେସନ୍ ଆପ୍ଲାଏ କରୁଛନ୍ତି, ତାକୁ ବି ଏପର୍ଯ୍ୟନ୍ତ ମିଳୁନି। ହଜାର ହଜାର ସଂଖ୍ୟାରେ ଲୋକଙ୍କର, କୋଟି କୋଟି ସଂଖ୍ୟାରେ ଲୋକଙ୍କର ଫସଲ କ୍ଷତି ହେଉଛି। ମୁଁ ତ କହିବି, ମୁଁ ସାତକୋଶିଆ ପ୍ରଜାପତି, ମୋର ତ 75 ଗଛରୁ ଆମ୍ବରୁ ବର୍ତ୍ତମାନ 35 ଗଛ ଆମ୍ବ ନାହିଁ। କେବେ ବି କମ୍ପନସେସନ୍ ମୁଁ ଆପ୍ଲାଏ କରିନାହିଁ। ଅସନବାହାଳ ଗୋଟେ ଗାଁ ରହିଲା, ସ୍ୱାଧୀନତା ସମୟରୁ ଅସନବାହାଳ ଗାଁ ଚାଷ କରିଛନ୍ତି, କେବେ ବି ଚାଷ ସବୁ ଉଜୁଡ଼ି ଗଲା ପରେ ବି ଆଜି ପର୍ଯ୍ୟନ୍ତ ଆପଣ ଇନକ୍ୱାରି କରନ୍ତୁ, ଅସନବାହାଳି ଗାଁ ଆଜି ନ ଉଠିବାର ଏକମାତ୍ର କାରଣ ତାକୁ କମ୍ପନସେସନ୍ ଦିଆଯାଇନି। ଏଇଟା ମାନବବାଦ ଗୋଟେ ଧ୍ୱଂସ କଲା ଭଳି ଚାଲିଛି। ଏଇଟା ବନ ବିଭାଗ ଏକତରଫା ଭାବରେ ମଣିଷ ସମାଜ ପାଇଁ କିଛି ଏଇଟା କରୁନି। କେବଳ ଜଙ୍ଗଲ ଯାହା ପଇସା ଆସିଲା, ମୁଁ କହିବି କାମ୍ପା ପଇସା ଆସୁଛି, କାମ୍ପା ପଇସା ତୁମେ ଜଙ୍ଗଲ ଯେତିକି କରିବା କଥା କର, ପ୍ଲସ୍ କିଛି ପଇସା ବି ସୋଲାର ଫେନ୍ସିଂ କରାଯାଉ, ପ୍ରୋଟେକ୍ସନ୍ ୱାଲ୍ ଦିଆଯାଉ। ତାକୁ କିଛି ନ କରିକି ଚାଷୀଙ୍କ ପାଇଁ ଏଇଟା କେହି କାନ୍ଦୁନାହାନ୍ତି ଆଜ୍ଞା। ଏଠି କେବଳ ଜୀବଜନ୍ତୁ ପାଇଁ କାନ୍ଦୁଛନ୍ତି। ପରିବେଶ ଯେଉଁମାନେ ଅଛନ୍ତି ପ୍ରକୃତି ପ୍ରେମୀ କହୁଛନ୍ତି, କେବଳ ପଇସା ପାଇଁ ପ୍ରକୃତି ପ୍ରେମୀ ଦେଖାଉଛନ୍ତି। ଏଠି ମାନବବାଦ ଆଉ ଜଙ୍ଗଲ ଜନ୍ତୁ ସମାନ ଭାବରେ ଯଦି ମାଷ୍ଟର ପ୍ଲାନ୍ ତିଆରି କରାଯିବ, ତାହେଲେ ଲୋକ ଖୁସି ରହିବେ, ଜଙ୍ଗଲ ଖୁସି ରହିବ। ଆମେ ବି ଚାହୁଁଛୁ ଜଙ୍ଗଲ ରହୁ, ଆମେ ଏଠି ଜଙ୍ଗଲକୁ ଧ୍ୱଂସ କରିବା ପାଇଁ କେହି ଚାହୁଁନାହିଁ। ଆମେ ବି ବହୁତ ଦୁଃଖୀ, ଆମେ ବି ବହୁତ ଦୁଃଖୀ। ଏଇଭଳି ହାତୀ ଗୋଟେ ମରିବ, ଆମେ ବି ଦୁଃଖୀ। କିନ୍ତୁ ତାକୁ ସଂରକ୍ଷଣ କରିବା ପାଇଁ ସରକାର ବି ଚିନ୍ତା କରନ୍ତୁ, କେବଳ ବନ ବିଭାଗ ନାହିଁ, ଲୋକ ନାହିଁ, ସରକାର ଚିନ୍ତା କରନ୍ତୁ, ସରକାର ପଇସା ଦିଅନ୍ତୁ ଆଉ ଇଏ ହଉ, ନହେଲେ ହଜାର ହଜାର ଲୋକ ପଡ଼ିଆ ରହିଲା ପରେ ବି ଲୋକ ଏବେ ବେଘର ହେଇକି ସମସ୍ତେ ଚାଲିଯିବା ପାଇଁ ବାଟ ବସିଲେଣି, ବୁଝିପାରିଲେ କି?
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।